ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏଇ ଯୋଉ ମେସିନ୍ ରହିଛି, ଏଇ ଯୋଉ ସିଧା ଚିତ୍ର, ଦୁଇ ଜଣ ରହିଛନ୍ତି। ବର୍ତ୍ତମାନ ପୁଣି ଆଉଥରେ ରାସ୍ତାକୁ ଅବରୋଧ କରିକି ଆଉଥରେ ଆଉ ଗୋଟେ ଦିଗକୁ ନେଇକି ସ୍କାନିଂ କରାଯିବ ଏବଂ ବର୍ତ୍ତମାନ ସେ ସ୍କାନର ରଖାଯାଇଛି। ସ୍କାନରକୁ ରାସ୍ତାର ଗୋଟିଏ ପାର୍ଶ୍ୱକୁ ନେଇ ସ୍କାନ କରାଯାଉଥିଲା, ଏବେ ରାସ୍ତାର ଅପର ପାର୍ଶ୍ୱକୁ ନେଇକି ସ୍କାନ କରାଯାଉଛି। ତେବେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହି ପ୍ରଶ୍ନ ଉଠାଇଛନ୍ତି, ଯେତେବେଳେ ହତ୍ୟାକାରୀ ହେଉଛି ସେ ଗୃହ ବିଭାଗର ଯେତେବେଳେ କର୍ମଚାରୀ, ପୁଣି ତାକୁ ଯୋଉ ଘଟଣାର ଯେ ଅନୁସନ୍ଧାନ କରୁଛି ସେ ମଧ୍ୟ କ୍ରାଇମବ୍ରାଞ୍ଚ। ତେଣୁ ଯେଉଁ ବିଭାଗ ହତ୍ୟାକାଣ୍ଡ, ଯେଉଁ ବିଭାଗର କର୍ମଚାରୀ ବା ଅଧିକାରୀ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ, ସେଇ ବିଭାଗ ଯଦି ତଦନ୍ତ କରେ ଏଥିରେ ଟ୍ରାନ୍ସପରେନ୍ସି ରହିବ ତ, ସ୍ୱଚ୍ଛତା ରହିବ ତ, ଏ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଅନ୍ୟପକ୍ଷରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚର। ବର୍ତ୍ତମାନ ପୁଣି ଆଉଥରେ ରାସ୍ତାକୁ ଅବରୋଧ କରାଯାଇଛି। ରାସ୍ତାକୁ ଅବରୋଧ କରାଯାଇକି ପୁଣି ସ୍କାନିଂ ଆରମ୍ଭ କରାଯାଇଛି। ଏପଟେ ଝାରସୁଗୁଡ଼ା ଦିଗରେ ସେପଟେ ରହିଥିଲା ସ୍କାନରକୁ ରଖାଯାଇଥିଲା, ବର୍ତ୍ତମାନ ବିପରୀତ ଦିଗରେ ସ୍କାନରକୁ ରଖାଯାଇଛି। ତେଣୁ ଏକ୍ଜାକ୍ଟଲି ଏଇ ସ୍କାନିଂ କରିବା ଦ୍ୱାରା, ଲେଜର ସ୍କାନିଂ ଦ୍ୱାରା କେଉଁ ତଥ୍ୟ ସେମାନେ ହାସଲ କରିବେ ଏବଂ ସେଇ ତଥ୍ୟ କ୍ରାଇମର ଡିଟେକ୍ସନରେ କେତେ ସହାୟକ ହେବ, ସେ ନେଇକି କିଛି ସ୍ପଷ୍ଟ ହେଇନି। ଯେହେତୁ ଏହା ଏକ ବୈଷୟିକ ଘଟଣା, ଟେକ୍ନିକାଲ ଆସ୍ପେକ୍ଟ ଗୋଟେ, ତେଣୁ ସେମାନେ ସ୍ପଷ୍ଟ କରିପାରିବେ ଏଇ ଯୋଉ ଚିତ୍ର ଉତ୍ତୋଳନ କରାଯାଉଛି ବା ଲେଜର ସ୍କାନିଂ କରାଯାଉଛି, ଇଏ ଏଇ ହତ୍ୟାକାଣ୍ଡ ଘଟଣାର ରହସ୍ୟ ଉନ୍ମୋଚନରେ କେତେ ଏବଂ କିପରି ସାହାଯ୍ୟ କରିପାରିବ। ଦେଖନ୍ତୁ, ନ୍ୟାୟିକ ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ଅର୍ଥ ନୁହେଁ ଯେ କ୍ରାଇମବ୍ରାଞ୍ଚ ଯେ ଅସଫଳ ଅଛି, ତାହା ନୁହେଁ। ତାହା ମଧ୍ୟ ଏକ ଇନଭେଷ୍ଟିଗେଟିଂ ଏଜେନ୍ସି। କିନ୍ତୁ କଥା ହେଉଛି ସେ ପ୍ରପରଲି ଏଇ ଘଟଣାର ତଦନ୍ତ କରିପାରିବ ତ, ଏ ହତ୍ୟାକାଣ୍ଡ ପଛରେ କାରଣ କ'ଣ ତାହାକୁ ଉନ୍ମୋଚନ କରିପାରିବ ତ, ୟାକୁ ନେଇକି ସନ୍ଦେହ ପ୍ରକାଶ ପାଇଛି। ଏଇଥିପାଇଁ ଯେହେତୁ ହତ୍ୟାକାଣ୍ଡ ଭିଆଇଥିବା ଏଏସ୍ଆଇ ସେ ହେଉଛନ୍ତି ଗୃହ ବିଭାଗର, ତଦନ୍ତକାରୀ ସଂସ୍ଥା ମଧ୍ୟ ଗୃହ ବିଭାଗର, ଅର୍ଥାତ୍ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଆଉ ହତ୍ୟାକାଣ୍ଡ ଘଟେଇଛି ଜଣେ ସେ ପୋଲିସ ବିଭାଗର ଏଏସ୍ଆଇ। ତେଣୁ ୟାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏଥିରେ ସ୍ୱଚ୍ଛତା ବା ଟ୍ରାନ୍ସପରେନ୍ସି ରହିବ ତ ତଦନ୍ତ ପ୍ରକ୍ରିୟାରେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ମଧ୍ୟ ଦାବି କରୁଛନ୍ତି ଯେ ଘଟଣାର ସିବିଆଇ ତଦନ୍ତ କରାଯାଉ, ସତ୍ୟାସତ୍ୟ ସାମ୍ନାକୁ ଆସୁ। ଏ ଘଟଣା ପଛରେ ପ୍ରକୃତରେ ମାନସିକ ବିକୃତି ରହିଥିଲା ନା ୟା ପଛରେ ଆଉ କିଛି କାରଣ ରହିଥିଲା? କାହିଁକି ସେ, କାରଣ ନବ ଦାସ କୌଣସି ସାଧାରଣ ଲୋକ ନଥିଲେ, ଇଏ ରାଜ୍ୟର କ୍ୟାବିନେଟ ମିନିଷ୍ଟର ରହିଥିଲେ ଏବଂ ଏଇ ଅଞ୍ଚଳରେ ତାଙ୍କର ବହୁତ ବର୍ଷ ଧରି ତାଙ୍କ ଦବଦବା ରହିଥିଲା, ଏଠି ସଂଗଠନ ରହିଥିଲା। ତ କଣ ଏମିତି ଘଟଣା ଘଟିଲା, କେଉଁ କାରଣକୁ କେନ୍ଦ୍ର କରିକି ସେ ତାଙ୍କୁ ଫାୟାରିଂ କଲା? କାରଣ ଇଏ ଘଟଣାର ପୃଷ୍ଠଭୂମି ଯଦି ଦେଖିବେ, ପାରିପାର୍ଶ୍ୱିକ ଅବସ୍ଥା, ଇଏ ଗୋଟେ ସୁସଂଗଠିତ, ଗୋଟେ କୋଅର୍ଡିନେଟେଡ ୱେରେ ପୁରା ପାଖକୁ ଆସନ୍ତି, 9 mm ସର୍ଭିସ ରିଭଲଭରରେ ପାଖକୁ ସେ ଟାର୍ଗେଟ କରୁଛନ୍ତି ଏବଂ ଯେଉଁ ରିଭଲଭରର 9 mm ଗୁଳିର ରେଞ୍ଜ ପାଖାପାଖି 50 ମିଟର, ପାଖାପାଖି 150 ଫୁଟ। ତେଣୁ ଏତେ ନିକଟରୁ ଯୋଉ ଫାୟାରିଂ କଲେ ସିଏ, ତେଣୁ ନିଶ୍ଚିତ ଭାବେ ଜାଣିଛନ୍ତି ଯେ କୋଉ ଜାଗାରେ ଫାୟାରିଂ କଲେ ମଣିଷର ମୃତ୍ୟୁ ଘଟିବ। କାରଣ ଫୁସଫୁସ ଏବଂ ହାର୍ଟ ସେଇ ପାଖରେ ହିଁ ସେ ସେଇ ଛାତିକୁ ପାଖରେ ଅତି ନିକଟରୁ ହିଁ ଫାୟାରିଂ କରିଥିଲେ। ତେଣୁ ବର୍ତ୍ତମାନ ଏଡିଜି କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରା ଏକଥା ସ୍ପଷ୍ଟ କରୁଛନ୍ତି ଯେ ହଁ, ଗୋପାଳ ସ୍ୱୀକାର କରୁଛି ଯେ ସେ ହିଁ ଫାୟାରିଂ କରିଛି, କିନ୍ତୁ ତା ପଛର କାରଣ କ'ଣ, କାହିଁକି ହତ୍ୟାକାଣ୍ଡ ଭଳି ଏକ ଚରମ ନିଷ୍ପତ୍ତି, ଏକ କଠୋର ନିଷ୍ପତ୍ତି, ଏକ କ୍ରାଇମ ହତ୍ୟାକାଣ୍ଡ କାହିଁକି ଜଣେ ଏଏସ୍ଆଇ ଭିଆଇଲେ? ତେଣୁ ତା ପଛରେ କାରଣ କ'ଣ ଅଛି ସେ ନେଇକି ଏଡିଜି କୌଣସି ସ୍ପଷ୍ଟୋକ୍ତି ଦେଇନାହାନ୍ତି। ତେଣୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହତ୍ୟାକାଣ୍ଡ ପଛର କାରଣ କ'ଣ, କାରଣ ପ୍ରତି ଯୋଉ ମୋଟିଭ ଅଫ କ୍ରାଇମ କ'ଣ ଅଛି, ତ ସେଇଟା କିଛି ତାର କ୍ଲାରିଟି ନାହିଁ, ସେଟା ଏଷ୍ଟାବ୍ଲିଶ ହେଇପାରୁନି ଏପର୍ଯ୍ୟନ୍ତ।